ନୂଆପଡ଼ା ଜିଲ୍ଲା ଖରିଆର ଡିଏଫ୍ଓ ଶରତଚନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସର ରେଡ୍। ତାଙ୍କ ନିକଟରୁ 4 କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ସୂଚନା ମିଳିଛି। 2 ଦିନ ଧରି ଆୟକର ବିଭାଗ ତାଙ୍କ ଖରିଆର ଅଫିସ ସମେତ ଭୁବନେଶ୍ୱରରେ ଥିବା ଗୌରୀନଗର ଘର ଏବଂ ବାଲେଶ୍ୱର ସୋର ଅନନ୍ତପୁରରେ ଥିବା ଘର ଉପରେ ଚଢ଼ାଉ କରିଥିଲା। ଖରିଆର ଅଫିସରୁ 6 ଲକ୍ଷର ନଗଦ ନୂଆ ନୋଟ୍ ଜବତ ହୋଇଥିଲା। ଆୟକର ଫାଙ୍କି ଏବଂ କଳା ଟଙ୍କାକୁ ଧଳା କରିବା ଅଭିଯୋଗକୁ ନେଇ ଏହି ରେଡ୍ ଚାଲିଛି। ବିମୁଦ୍ରାକରଣ ପରେ ଶରତ ବିଭିନ୍ନ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା ଡିପୋଜିଟ୍ କରିଥିବା ସୂଚନା ମିଳିଥିଲା। ଏହାସହ ସେ ଚଳିତ ଆର୍ଥିକ ବର୍ଷର ଆୟକର ଫାଇଲ୍ କରିନାହାନ୍ତି। ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ଦୁଇଟି ପ୍ୟାନ୍ କାର୍ଡ କିପରି ଆସିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଶରତ ପଣ୍ଡା।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଖବର ପାଇଲୁ ଯେ ସେମାନେ ତାଙ୍କର ଘର, ପଣ୍ଡାଙ୍କର ଘର ସର୍ଚ୍ଚ କରିଛନ୍ତି। ତେଣୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ଆମେ ବି ଭିଜିଲାନ୍ସ ଆଙ୍ଗଲରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଉପରେ ଆମେ ବି ତାଙ୍କ ଘର ସର୍ଚ୍ଚ କରିବା ପାଇଁ କୋର୍ଟରୁ ୱାରେଣ୍ଟ ଆଣିକି ଆମେ ବର୍ତ୍ତମାନ ତାଙ୍କ ଘର ସର୍ଚ୍ଚ କରିବା ଆସିଛୁ। ତାଙ୍କର ଏଇ ଘର ଏବଂ ଖରିଆରେ ଯେଉଁ ଅଫିସ୍ ଅଛି, ସେଇ ଦୁଇଟା ଜାଗାରେ ଆମର ସର୍ଚ୍ଚ ବର୍ତ୍ତମାନ ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି ଯେ ପାଖାପାଖି 4 କୋଟି ଟଙ୍କାର ସେମାନଙ୍କର ତାଙ୍କ ନାଁରେ ବା ତାଙ୍କ ପରିବାର ଲୋକଙ୍କ ନାଁରେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଏବଂ ସେଭିଙ୍ଗସ୍ ବ୍ୟାଙ୍କରେ ଡିପୋଜିଟ୍ ଅଛି ପାଖାପାଖି 4 କୋଟି ଟଙ୍କା ସମ୍ପତ୍ତି, ପ୍ଲସ୍ ତାଙ୍କର ଅନ୍ୟାନ୍ୟ ଗାଡ଼ି ମଟର ଅଛି, ଗୋଟେ ପ୍ଲଟ୍ ବି ଅଛି, ଆଉ ଯାହା ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଘରେ ସବୁ ଆସବାବପତ୍ର ଭଲ ମନ୍ଦ ଅଛି, ତାକୁ ଆମେ ସବୁ ବର୍ତ୍ତମାନ ଲିଷ୍ଟ କରୁଛୁ।